Hi friends, this is Basudev Panda. Welcome to Master of English. ପିଲାମାନେ, ଆମର ବହୁତ ପିଲାମାନଙ୍କର ସ୍ୱପ୍ନ ଯେ ମୁଁ ମେଡ଼ିକାଲ ଲାଇନରେ ଯିବି, ମୁଁ ଡାକ୍ତର ହେବି, ମୋ ତଣ୍ଟିରେ ଗୋଟେ ଷ୍ଟେଥୋସ୍କୋପ୍ ଲାଗିଥିବ, ମୁଁ ରୋଗୀର ହୃଦସ୍ପନ୍ଦନ ମାନେ ଟେଷ୍ଟ କରୁଥିବି। So these are the dreams, ନାଇଁ କି? ବହୁତ ପିଲାଙ୍କର ଡ୍ରିମ୍ସ ଥାଏ, ସ୍ୱପ୍ନ ଥାଏ, କିନ୍ତୁ ସେମାନେ ମାନେ ମେ ବି ଇକୋନୋମିକାଲ କଣ୍ଡିସନ୍ ଠିକ୍ ନଥାଏ, ପଢ଼ାପଢ଼ି ଟିକେ ଦୁର୍ବଳ ଥାନ୍ତି, କିମ୍ବା ନିଟ୍ ସବୁଠାରୁ ବଡ଼ ବ୍ୟବଧାନ ହେଇଥାଏ ନିଟ୍ଟା। ଆମେ ନିଟ୍ ପରୀକ୍ଷାରେ ମାନେ ଏଣ୍ଟ୍ରାନ୍ସ କ୍ଲିୟର କରିପାରୁନାହୁଁ, ଯାହାଫଳରେ ଆମେ ମେଡ଼ିକାଲରେ ଯାଇପାରୁନାହୁଁ। ତାହେଲେ କ'ଣ ବିନା ନିଟ୍ରେ ମୁଁ ମେଡ଼ିକାଲ ଲାଇନରେ ଯାଇପାରିବି ନାହିଁ? ପ୍ରଶ୍ନ ଉଠେ ମନରେ, ବଡ଼ ପ୍ରଶ୍ନ, କ'ଣ ବିନା ନିଟ୍ରେ ମେଡ଼ିକାଲ? ତାହେଲେ ପିଲେ, ୟେସ୍, ବିନା ନିଟ୍ରେ ବି ମେଡ଼ିକାଲ ଲାଇନରେ ଯାଇହେବ ଆଉ ମେଡ଼ିକାଲ ପାଠ ପଢ଼ି ହେବ। ଡାକ୍ତର ବୋଲିକି ଗୋଟେ ମାନେ ୱାର୍ଡ଼ଟା ଯେଉଁ ଲାଗୁଛି, ସେଇଟା ଲଗେଇ ହେବ। ତାହେଲେ ଆଜି ଏଇ ମାନେ ଭିଡ଼ିଓରେ ଆମେ ଦେଖିବା ୱିଦାଉଟ୍ ନିଟ୍ ମେଡ଼ିକାଲ ପ୍ରଫେସନରେ କ'ଣ କ'ଣ ସବୁ ଭଲ କୋର୍ସ ରହିଛି, ପ୍ରଫେସନାଲ କୋର୍ସ ରହିଛି, ଯାହା ମାନେ ପଢ଼ି ସାରିଲେ ଆମ ଆଗରେ ଡାକ୍ତର ଶବ୍ଦଟା ଲାଗିପାରିବ। ଠିକ୍ ଅଛି? ତ ଭିଡ଼ିଓଟାকে ଷ୍ଟାର୍ଟ କରିବା ପୂର୍ବରୁ ତୁମେ ଯଦି ନୂଆ ଦେଖୁଛ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ, ପାଖରେ ଅଲ୍ ନୋଟିଫିକେସନ୍ ବଟନ୍ ଥିବ, ତାକୁ ଦବାଇ ଦିଅ। ଫଳରେ ଯାହା ବି ଭିଡ଼ିଓ ମୁଁ ଅପଲୋଡ଼ କରିବି, ତୁମେ ସାଙ୍ଗେ ସାଙ୍ଗେ ତାର ନୋଟିଫିକେସନ୍ ପାଇଯିବ। କାରଣ ବହୁତ ପିଲା କହୁଛନ୍ତି, ସାର୍, ଆମ ପାଖକୁ ନୋଟିଫିକେସନ୍ ଆସୁନାହିଁ। ସୋ let's start, ଆଉ ୱେଷ୍ଟ କରିବେ ନାହିଁ। ତ ପ୍ରଥମ କୋର୍ସ ପିଲେ, ଡିପ୍ଲୋମା କୋର୍ସ ବିଷୟରେ ପ୍ରଥମ କଥା ହେବା। Diploma in radiology. Radiology ତମେ ଶୁଣିଥିବ କ'ଣ? ଏକ୍ସରେ, MRI, CT scan ଇଏ ଯେଉଁ କରାହେଉଛି, ଅଲ୍ଟ୍ରାସାଉଣ୍ଡ, ସୋନୋଗ୍ରାଫି, ଏଟସେଟ୍ରା ଏଟସେଟ୍ରା। ଏଇଟା ଗୋଟେ ବଢ଼ିଆ କୋର୍ସରେ ପିଲେ। ମାନେ ଏଇଟା ପାଇଁ ଆମକୁ ନିଟ୍ର ଆବଶ୍ୟକତା ନାହିଁ। ଆମେ ଡାଇରେକ୍ଟ +2 ସାଇନ୍ସ ପରେ ଆମେ ଏଇଟା କରିପାରିବା। ଡିପ୍ଲୋମା 2 ଇୟର କୋର୍ସ। ଆଉ ଯଦି ଆମେ BSc କରୁଛେ, ତା ମାନେ ଡିପ୍ଲୋମା BSc in radiology ଯଦି କରୁଛେ ଆମେ, ତାହେଲେ ସେଇଟା 3 to 4 year course ରହୁଛି। ଆଉ ଫିଜ୍ ଆପ୍ରକ୍ସ ଫିଜ୍ କଷ୍ଟ ରହୁଛି 50 to 20 thousand ଗଭର୍ଣ୍ଣମେଣ୍ଟରେ, ଆଉ ମାନେ 40 to 60 thousand near about କେଉଁଥିରେ? ପ୍ରାଇଭେଟରେ। ସୋ ଦେର୍ ଆଫ୍ଟର ତ ଜବ୍ ହିଁ ଜବ୍ ଅଛି। ତାପରେ ଆସିଲା ପିଲେ ଦୁଇ ନମ୍ବର। ଦୁଇ ନମ୍ବର କ'ଣ? ଫିଜିଓଥେରାପିଷ୍ଟ। BSc in physiotherapy ତୁମେ କରିପାରିବ, ଡିପ୍ଲୋମା ଇନ୍ ଫିଜିଓଥେରାପି କରିପାରିବ। ତମେ ଦେଖିଥିବ ମାନେ କ୍ରିକେଟ ଖେଳ, ଫୁଟବଲ ଖେଳ ମାନଙ୍କରେ ଡାକ୍ତରମାନେ ଗୋଟେ ବ୍ୟାଗ୍ ଧରିକି ଆସନ୍ତି। ସେମାନଙ୍କର ଦରମା ନିୟର ଆବାଉଟ୍ 1 ଲାଖ ପ୍ଲସ୍ ଥାଏ। ତ physiotherapy, it's a kind of doctor. Yes, ସେ ବି ଡାକ୍ତର ବୋଲି କୁହନ୍ତି। ଯେଉଁମାନେ ଫିଜିଓଥେରାପି, ସେମାନଙ୍କୁ ହିଁ ଡାକ୍ତର ହିଁ କୁହାଯାଏ। ତାହେଲେ ଏଇଟା ଗୋଟେ ମାନେ ୟାର କୋର୍ସ ଡ୍ୟୁରେସନ୍ ସେଇଭଳିଆ, ତମେ ଡିଗ୍ରୀ ଯଦି କରୁଛ 4 ଇୟର, ଡିପ୍ଲୋମା ଯଦି କରୁଛ 2 ଇୟର, ସେଇଭଳିଆ କଷ୍ଟ ବି ଆଉଛି। ମାନେ ଗଭର୍ଣ୍ଣମେଣ୍ଟରେ ତମର 80, sorry, 40 to 60 thousand ଆଉଛି, ପ୍ରାଇଭେଟରେ 85,000 to 1 lakh per year ମୁଁ ଏମାଉଣ୍ଟଟା କହୁଛି। ତାପରେ ଆଉ ଗୋଟେ ଅଛି ପିଲେ ବଢ଼ିଆ, ହଁ, ମାନେ ପାଠ ଯେଉଁଟା ଡାୟାଲିସିସ୍ ଟେକ୍ନିସିଆନ୍ ଆମେ ହେଇପାରିବା। ଡାୟାଲିସିସ୍ ଟେକ୍ନିସିଆନ୍ ତମେ ଜାଣିଥିବ, କିଡ଼ନୀ ରୋଗୀମାନେ ଯେଉଁମାନଙ୍କର ରକ୍ତ ମାନେ ତାଙ୍କର ବ୍ଲଡ଼ ଇଏ ହେଉନଥାଏ, ସେମାନଙ୍କୁ ବାହାରୁ ମାନେ ବ୍ଲଡ଼ ସପ୍ଲାଇ କରାଯାଏ, that is called dialysis. Dialysis technician ହେଇପାରିବ। ଏଇଟା ବି ଦୁଇଟା କୋର୍ସ ଅଛି, DOTT ଯେଉଁଟା ଡିପ୍ଲୋମା କୋର୍ସ, ଆଉ BDT ହେଉଛି ତୁମର ବ୍ୟାଚଲର ଡିଗ୍ରୀ କୋର୍ସ। ୟା ପରେ ତୁମେ MSc ବି କରିପାରିବ। ସେଇଭଳିଆ ତୁମର କଷ୍ଟ କେତେ ହେଉଛି? 50,000 to 1.5 lakhs ପର୍ଯ୍ୟନ୍ତ ମାନେ କଲେଜ ଜାଣିକି ତାର କଷ୍ଟ ରହୁଛି। ଆଉ 2 ଇୟର୍ସର କୋର୍ସ ରହୁଛି, 2 years to 4 year course ରହୁଛି। ଆଉ କ'ଣ? ଆଉ ଗୋଟେ ପାଠ ବି ଅଛି ପିଲେ, କ'ଣ? Yes, OT technician, operation theatre technician, ଯାହାର ମାନେ ଷ୍ଟାର୍ଟିଂ ସାଲାରୀ ମାନେ 20,000 to up to 70,000, 1 lakh ପର୍ଯ୍ୟନ୍ତ ରହୁଛି। OT technician ଯେଉଁମାନେ ମାନେ ଅପରେସନ୍ ଥିଏଟର ଭିତରେ ଡାକ୍ତରମାନଙ୍କୁ ସାହାଯ୍ୟ କରନ୍ତି। ଏଇଟା ବି ଡିପ୍ଲୋମା କୋର୍ସ ଅଛି, ତୁମେ ଆରାମରେ କରିପାରିବ, କିଛି ନାହିଁ। After ISC you can do it, କରିପାରିବ ଆରାମରେ। ଆଉ ଗୋଟେ ବଢ଼ିଆ କୋର୍ସ ଆମେ କଥା ହେବା, BASLP, Bachelor in Audiology, Speech Language and Pathology ଯାହାକୁ କହୁଛୁ। ଯେଉଁମାନେ ହିୟରିଂ ଇମ୍ପେୟାର୍ଡ ଛୁଆମାନେ, ଯେଉଁମାନଙ୍କର ଟ୍ରିଟମେଣ୍ଟ ମାନେ ଶୁଣି ପାରୁନଥାନ୍ତି, କହିପାରୁନଥାନ୍ତି, ସେମାନଙ୍କ ଟ୍ରିଟମେଣ୍ଟ ଯେଉଁମାନେ କରନ୍ତି, ଏଇଟା ମାନେ ବଢ଼ିଆ ପାଠ। ଏଇଟା ବି ତୁମେ ସେଇଭଳିଆ ତା ଡିପ୍ଲୋମା କରିପାରିବ ଆରାମରେ। Thereafter you can be called a doctor. ତାପରେ ହେଲା ପିଲେ ସବୁଠାରୁ ଗୋଟେ ଇଜି ପାଠ, ବି ଫାର୍ମା ପାଠ। କୌଣସି ନିଟ୍ର ଆବଶ୍ୟକତା ନାହିଁ। ବି ଫାର୍ମା ପାଠ ଆମେ ପଢ଼ିପାରିବା। 4 ଇୟର କୋର୍ସ ଅଛି। ବି ଫାର୍ମା ପାଠ ଆମେ ପଢ଼ି ପାରିଲା ପରେ, ୟେସ୍, ଲୋକମାନେ ଡାକ୍ତର ହିଁ କହୁଛନ୍ତି ଯେଉଁମାନେ ବି ଫାର୍ମା କରିକି ଫାର୍ମାସିଷ୍ଟ ଯେଉଁମାନେ ରହୁଛନ୍ତି। ତାପରେ ସବୁଠାରୁ ବଢ଼ିଆ କଥା, ତୁମେ ନିଜେ ଗୋଟେ ମେଡ଼ିକାଲ ଷ୍ଟୋର କରିକି ନିଜସ୍ୱ ମାନେ ବ୍ୟବସ୍ଥାରେ ତୁମେ ନିଜେ ରହିପାରିବ। ବି ଫାର୍ମା କରିସାରିଲା ପରେ 4 ଇୟର କୋର୍ସ ରହୁଛି, 50,000 to 2 lakhs ପର୍ଯ୍ୟନ୍ତ କଲେଜ ଜାଣିକି ତାର ଡୋନେସନ୍ ଫିଜ୍ ରହୁଛି। ତାପରେ ଆଉ କ'ଣ ଅଛି? BSc in clinical research. BSc in clinical research ବହୁତ ବଢ଼ିଆ ପାଠ। ତାର ବି ତୁମେ ଡିଗ୍ରୀ ଆଣ୍ଡ ଡିପ୍ଲୋମା କୋର୍ସ ଅଛି, ମାଷ୍ଟର ଡିଗ୍ରୀ ବି କରିପାରିବ ଏଥିରେ ତୁମେ ଯଦି ଆଗକୁ ପରସ୍ୟୁ କରୁଛ। ଆଉ ମାନେ କ୍ଲିନିକାଲ ରିସର୍ଚ୍ଚ ତ ତୁମେ ଜାଣିଥିବ, ବହୁତ ହି ବଡ଼ ସେକ୍ଟର ଅଛି ନା, ଚାକିରି ହିଁ ଚାକିରି ଅଛି। ଆଉ ଗୋଟେ ହେଉଛି ତୁମର Bachelor in Health Information and Management. Bachelor in Health Information and Management ତ ପ୍ରାଇଭେଟ ହସ୍ପିଟାଲ ମାନଙ୍କରେ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ମାନଙ୍କରେ ଯେଉଁ ମ୍ୟାନେଜମେଣ୍ଟ ଟିମ୍ ରହେ, ସେଇଥିରେ ତୁମେ ଜବ୍ ପାଇପାରିବ ଆରାମରେ ଆଉ ଭଲ ପଇସା ବି ରୋଜଗାର କରିପାରିବ। ଆଉ ଗୋଟେ ପାଠ ପିଲେ ମନେ ରଖିବ, BSc in medical anatomy. ଏଥିରେ MSc ବି କରିପାରିବ ତୁମେ। ଆଉ ମେଡ଼ିକାଲ ସେକ୍ଟରରେ ୟା ପାଇଁ ଗୋଟେ ଭାଷ୍ଟ ମାନେ ଏରିଆ ରହିଛି, ଜବ୍ ଅପରଚ୍ୟୁନିଟି ରହିଛି। After ISC you can directly get admission ବିନା ନିଟ୍। ନିଟ୍ର କୌଣସି ଆବଶ୍ୟକତା ନାହିଁ। ମୁଁ ପ୍ରଥମରୁ କହିଛି, ଏଇ ଯେଉଁ ପାଠ ସବୁ କହୁଛି, ଏଟା ପାଇଁ ଏଇ ପାଠ ପାଇଁ ନିଟ୍ର ଆବଶ୍ୟକତା ନାହିଁ। ତାପରେ ଆଉ ଗୋଟେ ପାଠ ରହିଲା ତମର BSc in medical microbiology. Yes, ମାଇକ୍ରୋବାୟୋଲୋଜିରେ BSc କରିବା ଆମେ। ତ ଏଇଟା ବି ସୁନ୍ଦର ପାଠ। ୟା ପରେ ତମେ MSc ବି କରିପାରିବ। ଭାଷ୍ଟ ମାନେ ଯେଉଁ ଭାଇରସ୍ ଉପରେ ଯେଉଁମାନେ ରିସର୍ଚ୍ଚ କରନ୍ତି, ମାନେ ଭାଇରସର ଟେକ୍ନିସିଆନ୍, ଭାଇରୋଲୋଜିଷ୍ଟ ଯେଉଁମାନଙ୍କୁ କହୁଛୁ ଆମେ, ସେମାନେ ବି ମାନେ ଏଇଥିରୁ ସିଲେକ୍ଟ ହେଇକି କିଛି ପିଲା ଯାଉଛନ୍ତି after MSc, doing their MSc. ତ ତମେ ଏଇଟା ବି ମାନେ ଭାଷ୍ଟ ସେକ୍ଟର ଅଛି କାମ କରିବା ପାଇଁ। ତାପରେ ରହିଲା ପିଲେ ଆଉ କ'ଣ? Yes, medical physiology. Physiology ପାଠ ବି ତମେ BSc in physiology କରିପାରିବ, MSc in physiology କରିପାରିବ, ଫିଜିଓଲୋଜିଷ୍ଟ ହେଇପାରିବ। ତାପରେ ତମେ ଜାଣୁଥିବ ସମସ୍ତେ, ବଢ଼ିଆ ସୁନ୍ଦର ପାଠ। ତମେ ବି if you want to be doctor, you can go for that physiology chapter also. Then ଆଉ ଗୋଟେ ଚାପ୍ଟର ଯୋଉଟା ବହୁତ ପିଲା କହୁଥିଲେ, sir, BSc nursing. Yes, BSc nursing ତମେ କରିପାରିବ। ଏଇଟା ବୋଥ୍ ମେଲ୍ ଆଣ୍ଡ ଫିମେଲ୍ କରିପାରିବେ। ANMଟା ଯୋଉଟା ରହିଲା କେବଳ ଗର୍ଲସ ମାନଙ୍କ ପାଇଁ ଅଛି, କିନ୍ତୁ BSc ନର୍ସିଂଟା ବୋଥ୍ ମେଲ୍ ଫିମେଲ୍ କରିପାରିବେ। ପିଲେ, ଏଇ ପାଠମାନଙ୍କ ସାଙ୍ଗେ ଆମ ପାଖରେ ବାୟୋଲୋଜିଟା ଥିଲେ ଭଲ, ବାୟୋଲୋଜି ଥିଲେ ଭଲ। ତ BSc nursing ଆମେ କରିପାରିବା, 4 ଇୟର କୋର୍ସ ଆରାମରେ। ତାପରେ ଆମେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ବି ଚାକିରି କରିପାରିବା ଆରାମରେ, ନର୍ସିଂ ଡିପାର୍ଟମେଣ୍ଟରେ ଯାଇପାରିବା। ଆଉ ଗୋଟେ ରହିଲା ପିଲେ, Bachelor in yes, physical assistantship training, sorry, physician assistantship training ଯୋଉଟା ରହିଲା, ଏଇଟା 3 ଇୟର କୋର୍ସ ରହୁଛି। ମାନେ ତମେ ଏଇଟା କ'ଣ, ଏଇଟା କଲା ପରେ ତମେ ଡାକ୍ତରମାନଙ୍କର ଆସିଷ୍ଟାଣ୍ଟ ରୂପେ ଡାଇରେକ୍ଟ ଆପଏଣ୍ଟମେଣ୍ଟ ପାଇପାରୁଛ ପ୍ରାଇଭେଟ ଯେଉଁ ସେକ୍ଟର ଅଛି ସେଇଥିରେ। ଆଉ ଗୋଟେ ବଢ଼ିଆ ପାଠ ଅଛି ବୋଲେ Bachelor in Public Health. Bachelor in Public Health. Bachelor in Public ହେଲ୍ଥରେ ବି ତମେ ଯଦି ଯାଉଛ, ଗଭର୍ଣ୍ଣମେଣ୍ଟର ଭେରାଇଟି ଅଫ୍ ସେକ୍ଟର୍ସ ଅଛି, ଇଭେନ୍ if WHOର ସେକ୍ଟର୍ସ ଅଛି, ଯେଉଁଥିରେ ତମେ ମାନେ ଚାକିରି କରିପାରିବ, ରିସର୍ଚ୍ଚ ଫେଲୋ ହିସାବରେ କାମ କରିପାରିବ। ବହୁତ ବଢ଼ିଆ ଜବ୍ ଅପରଚ୍ୟୁନିଟିଜ୍ ମାନେ ଅଛି। ସୋ ପାଖାପାଖି ମୁଁ ତୁମକୁ 14-15ଟା ସେକ୍ଟର ବିଷୟରେ କହିଲି, ଯେଉଁ 14-15ଟା ପାଇଁ ତୁମର ନିଟ୍ର ଆବଶ୍ୟକତା ନାହିଁ। And if you are interested to go in medical sector, you can pursue these what courses. And ପାଖାପାଖି ସମସ୍ତଙ୍କର କୋର୍ସ ପିଲେ 20,000ରୁ 2 ଲକ୍ଷ ପର୍ଯ୍ୟନ୍ତ ପର୍ ଇୟରର କ୍ରାଇଟେରିଆ ଅଛି। ତମେ ସେଇ ହିସାବରେ ଚୁଜ୍ କର and just ask your college whether you want to pursue your course and just go for doing that. And I hope so you will have a bright career. Thank you. Thanks for watching Master of English.